ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମଧୁମାଧବ ଜେନା, ଚନ୍ଦ୍ରଶେଖରପୁର ଦୁର୍ଗା ପୂଜା କମିଟିର କର୍ତ୍ତା।
ସାର୍, ଏ ଯେଉଁ ମୂର୍ତ୍ତିକା ଆନୟନ ହୁଏ, କ'ଣ ପରମ୍ପରା ରହିଛି ଆଉ ଏଇଟା କେବେଠୁ ଆରମ୍ଭ ହୁଏ, କ'ଣ କାର୍ଯ୍ୟକ୍ରମ ସାର୍?
ଆଜି ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ। ଆଜି ମଧ୍ୟ ମା ଦୁର୍ଗା ଆବିର୍ଭାବ ହେଇଥିଲେ। ଯେହେତୁ ତାଙ୍କର ଆଜି ହେଉଛି ଆବିର୍ଭାବ ଉତ୍ସବ, ସେଇଥିପାଇଁ ଓଡ଼ିଶାରେ ଯେତେ ଜାଗାରେ ଦୁର୍ଗା ପୂଜା ହୁଏ, ସବୁଠି ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି ପାଇଁ ମାଟି ଅନୁକୂଳ ହେଇକି ଯାଏ। ଏବଂ ଏଇ ମାଟି ଯେଉଁ ଅନୁକୂଳ ହେଇକି ଆଜି ପୂଜା ହେଇକି, ଏଇଠି ହୋମ ହେଇ, ଯଜ୍ଞ ହେଇକି, ତା ଭିତରେ ପ୍ରତିଷ୍ଠା କରାଯାଇକି ଦେଇକି ଦୁର୍ଗା ମଣ୍ଡପ ମାନଙ୍କରେ ରଖାଯାଏ। ଏବଂ ଦୁର୍ଗା ମଣ୍ଡପରେ ବିଶ୍ୱକର୍ମା ପୂଜା ପରେ ମୂର୍ତ୍ତି ତିଆରି ହୁଅନ୍ତି। ଏଇ ମାଟି ସାଙ୍ଗରେ ଅଷ୍ଟମୂର୍ତ୍ତିକା ମିଶିକି ମୂର୍ତ୍ତି ତିଆରି ହୁଏ ଏବଂ ମୂର୍ତ୍ତି ତିଆରି ହେଇସାରିଲା ପରେ ଷଷ୍ଠୀ ଦିନ ବେଲବରଣୀ ହେଇ ମାଆଙ୍କୁ ଆମନ୍ତ୍ରଣ କରାଯାଏ ବେଲଗଛ ମୂଳରୁ ଏବଂ ମା ଆସନ୍ତି। ସପ୍ତମୀ ଦିନ ତାଙ୍କର ଚକ୍ଷୁଦାନ, ପ୍ରାଣ ପ୍ରତିଷ୍ଠା ହେଇକି ଏ ସବୁ ଜିନିଷ କରାଯାଇ ତାଙ୍କର ପୂଜା ଆରମ୍ଭ ହୁଏ ସପ୍ତମୀରୁ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ଦଶମୀରେ ବିସର୍ଜନ କରାଯାଏ, ଘଟ ବିସର୍ଜନ, ଏବଂ ତା ପରଦିନ ଭସାଣି କରାଯାଏ। ଏ ଯେଉଁ ପ୍ରାଣ ପ୍ରତିଷ୍ଠା କରାଯାଏ, ସେଇଦିନ ନବପତ୍ରିକା ପ୍ରବେଶ କରାଯାଏ ଏବଂ ପ୍ରାଣ ପ୍ରତିଷ୍ଠା କରାଯାଇକି ସୂର୍ଯ୍ୟ ପୂଜା, ଗୁରୁ ପୂଜା ସବୁ କରାଯାଇ ମାଆଙ୍କୁ ସେଇଦିନ ପ୍ରାଣ ପ୍ରତିଷ୍ଠା ହେଲା ପରଦିନ ମହାଷ୍ଟମୀ ପୂଜା। ମହାଷ୍ଟମୀ ହେଉଛି ମା ଦୁର୍ଗାଙ୍କର ସବୁଠୁ ବଡ଼ ପୂଜା ଏବଂ ସେଇଦିନ ସନ୍ଧି ପୂଜା ମଧ୍ୟ ହୁଏ। ସନ୍ଧି ପୂଜା ଯେଉଁ ସମୟରେ ହୁଏ, ସନ୍ଧି ସମୟରେ ଆମର କଥାରେ ଅଛି, ସେଇ ସମୟରେ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ମା ମଧ୍ୟ ମହିଷାସୁରକୁ ବଧ କରିଥିଲେ ଏବଂ ସେଇ ସନ୍ଧି ହେଉଛି ଅଷ୍ଟମୀ ନବମୀର ମିଳନ ସମୟ ଏବଂ ଯିଏ ଯାହା ମାଗେ ପ୍ରାୟ ସମସ୍ତଙ୍କୁ ସବୁ ଜିନିଷ ଦେଇକି ଯାଇଥାନ୍ତି। ତେଣୁ ଏ ଗୋଟେ ମାହୋଲ, ପୂଜାର ମାହୋଲ ଆଜିଠୁ ଆରମ୍ଭ ହେଇଯାଏ। ସବୁ ନୂଆ ଲୁଗା ପିନ୍ଧି ସବୁ କରିକି ଆଜିଠୁ ସମୟ ଉପବାସ କରିକି ରହିଥାନ୍ତି।
ଆଜି ମାଙ୍କର ଦୁର୍ଗା ପୂଜାର ଆଜି ପ୍ରଥମ ପର୍ବ, ପବିତ୍ର ଜନ୍ମାଷ୍ଟମୀରେ ଆଜି ମୂର୍ତ୍ତି ଆନୟନ କରା ନେଇ ରଖାଯାଇଛି ମନ୍ଦିରରେ। ମା ହେଉଛନ୍ତି ସର୍ବଶକ୍ତିମୟୀ। ଜ୍ଞାନିନାମ ଅପି ଚେତାଂସି ଦେବୀ ଭଗବତୀ ହି ସା ବଳାଦ୍ ଆକୃଷ୍ୟ ମୋହାୟ ମହାମାୟା ପ୍ରଯଚ୍ଛତି। ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୁ ସୃଷ୍ଟି ସ୍ମୃତା ମତିମତିବ ଶୁଭାಂ ଦଦାସି। ଦାରିଦ୍ର୍ୟ ଦୁଃଖ ଭୟହାରିଣିକା ତ୍ୱଦନ୍ୟା ସର୍ବୋପକାର କରଣାୟ ସଦାର୍ଦ୍ର ଚିତ୍ତା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୁ ଦେବୀ ଦୁର୍ଗେ ଦେବୀ ନମସ୍ତେ। ରୋଗାନ ଶେଷାନ ଅପହନ୍ତି ଦୁଷ୍ଟା ତୁଷ୍ଟା ତୁ କାମାନ୍ ସକଳାନ୍ ଅଭୀଷ୍ଟାନ୍ ତ୍ୱମାଶ୍ରିତାନାଂ ନ ବିପନ୍ନରାଣାं ତ୍ୱମାଶ୍ରିତାଃ ଆଶ୍ରୟତାं ପ୍ରୟାନ୍ତି। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟ ଅଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟम् ଅସ୍ମଦ୍ବୈରୀ ବିନାଶନम्। ଓମ୍ ଜୟ ମା।
ଚନ୍ଦ୍ରଶେଖରପୁର ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ।
ସାର୍, ଏଇ ଯେଉଁ ମୂର୍ତ୍ତିକା ଆନୟନ ହୁଏ, କ'ଣ ଏଇ କାର୍ଯ୍ୟକ୍ରମ ଆରମ୍ଭ, କ'ଣ ପରମ୍ପରା?
ଆଜି ଜନ୍ମାଷ୍ଟମୀ ପବିତ୍ର ଦିନ। ଏଇ ଜନ୍ମାଷ୍ଟମୀ ଦିନରୁ ମା ଯେଉଁ ଧରାବତରଣ କରନ୍ତି, ଆଜି ଦିନରେ ହିଁ ନଦୀ ପଠାକୁ ଆସି ପୂଜାର୍ଚ୍ଚନା କରି ମୃତ୍ତିକା ଆନୟନ ହୁଏ। ଏ ମୃତ୍ତିକା ଯାଇ ରହେ, ସେଥିରେ ମାଆଙ୍କର ମୂର୍ତ୍ତି ତିଆରି ହୁଏ ଏବଂ ଆମର ସମସ୍ତଙ୍କର ସବୁଠାରୁ ଯେଉଁ ମାଆଙ୍କୁ, ମା ଦୁର୍ଗାଙ୍କୁ ଆରାଧନା କରେ, ଆମେ ପୂଜାର୍ଚ୍ଚନା କରୁ। ସଂସାରରୁ ଅସୁର ପ୍ରକୃତିକୁ ଲୋପ ପାଇଁ ଏ ଯେଉଁ ମା ଧରାବତରଣ କରିଥାନ୍ତି, ଆମେ ପୂଜା କରୁ ଏବଂ ସଂସାରରେ ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଆମେ ପ୍ରାର୍ଥନା କରୁ।
ମୁଁ ଆଜ୍ଞା ସଚିଦାନନ୍ଦ ଆଚାର୍ଯ୍ୟ, ଡୁମୁଡୁମା ଦୁର୍ଗା ପୂଜା କମିଟିର କର୍ତ୍ତା ଅଛି।
ସାର୍, ଆଜି ଯେଉଁ ମୂର୍ତ୍ତିକା ଆନୟନରେ କ'ଣ ଆପଣଙ୍କର ପରମ୍ପରା, ଏଥର କେମିତି ଦଶହରା ପାଳନ ହେବ?
ଆଜି ହେଉଛି ଆଜ୍ଞା ପବିତ୍ର ଜନ୍ମାଷ୍ଟମୀ ତିଥି। ଏହି ଜନ୍ମାଷ୍ଟମୀ ତିଥିରେ ଶ୍ରୀକୃଷ୍ଣଙ୍କର ପବିତ୍ର ତିଥିରେ ଜନ୍ମଗ୍ରହଣ ହୋଇଥିଲେ ଏବଂ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ମା ଦୁର୍ଗା ବି ଆଜି ଧରାବତରଣ କରିଥିଲେ କଂସକୁ ବଧ କରିବା ଲାଗି। ତେଣୁ ଯେହେତୁ ଆଜି ଏକ ପବିତ୍ର ତିଥି, ଏହି ପବିତ୍ର ତିଥିରେ ଦୁର୍ଗା ମାଙ୍କର ମୂର୍ତ୍ତିକା ଆନୟନ କରାଯାଇକି ଦୁର୍ଗା ମାଙ୍କର ମୂର୍ତ୍ତି ତିଆରି କରାଯାଏ।
ନାଁଟା କହିଦେବେ?
ମୋ ନାଁ ଧନେଶ୍ୱର ସ୍ୱାଇଁ। ଆମ ଡୁମୁନୁଆ ହାଉସିଂ ବୋର୍ଡ଼ର କର୍ମକର୍ତ୍ତା। ଆମ ଅନୁଷ୍ଠାନର ଦୀର୍ଘ 17-18 ବର୍ଷ ହେଲାଣି ଏବଂ ସେ ଅଞ୍ଚଳରେ ଡୁମୁନୁଆ ହାଉସିଂ ବୋର୍ଡ଼ ସାତୋଟି ପର୍ଯ୍ୟାୟକୁ ନେଇ ଗଠିତ। ସେ ସାତୋଟି ପର୍ଯ୍ୟାୟର ଲୋକମାନେ ସବୁ ମିଶିକିରି ଭାଇଚାରାର ଦୁର୍ଗା ମଣ୍ଡପ। ଦୁର୍ଗା।
ପୂଜା କରାଯାଏ ଏବଂ ସେଠାରେ ଆମର ଭାଇଚାରା ସବୁ ସମସ୍ତ ସମ୍ପର୍କରେ ରହିଥାଏ। ଦୁର୍ଗା ପୂଜାଟି ଅନୁଷ୍ଠିତ।
ଅଶୋକ କୁମାର ଲେଙ୍କା, କାର୍ଯ୍ୟକାରୀ ସଭାପତି, ଡୁମଡୁମା ଦୁର୍ଗା ପୂଜା କମିଟି।
ସାର୍, ଆପଣଙ୍କର ଏଇ ଯୋଉ ପୂଜା କେତେ ବର୍ଷ ହେଲା ହେଲାଣି ନା ଏଇ ଯୋଉ ମୂର୍ତ୍ତିକା ଆନୟନ କାର୍ଯ୍ୟକ୍ରମ ବିଷୟରେ ଟିକେ
ଆମ ପୂଜା ଏଇଟା 21ତମ ବର୍ଷ ଚାଲିଛି। 20 ବର୍ଷ ଆମେ କମ୍ପ୍ଲିଟ୍ କରିସାରିଛୁ।
ଏଇ ଯୋଉ ମୂର୍ତ୍ତି ଆନୟନ କାର୍ଯ୍ୟକ୍ରମ ସବୁ ଦଶହରା ପର୍ଯ୍ୟନ୍ତ କ'ଣ ଆପଣଙ୍କର ସବୁ ରହିଛି କାର୍ଯ୍ୟକ୍ରମ?
ଆମର ଆଜି ତ ଯେହେତୁ ବିଜୁଳି କନ୍ୟାଙ୍କ ଆବିର୍ଭାବ, ତେଣୁ ଆଜି ଆମେ ଧରି ନେଉଛୁ ଦୁର୍ଗାଙ୍କ ଜନ୍ମଦିନ। ଆଜି ଦୁର୍ଗା ଧରାବତରଣ କରିବେ, ତେଣୁ ମୂର୍ତ୍ତିକା ଆନୟନ କାର୍ଯ୍ୟକ୍ରମ ହେଉଛି। ତାପରେ ଆମର ଷଷ୍ଠୀଠାରୁ ମାଗଣା ପ୍ରସାଦ ସେବନ ବ୍ୟବସ୍ଥା କରାଯାଏ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆମେ ଆମ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଭଜନ, ୟା ଉପରେ ବେଶୀ ଗୁରୁତ୍ୱ ଦେଉ। ଆଉ ଆଧୁନିକରେ ଗୋଟିଏ ଦିନ ଆମେ ରଖିଥାଉ, ଯେଉଁ ମେଲୋଡ଼ି ହୁଏ।
ପରିଚୟ ଦେବେ।
ମୋ ନାଁ ଅରୁଣ କୁମାର ନାୟକ। ମୁଁ ପୂଜା ସହିତ ଡୁମଡୁମା ଦୁର୍ଗା ପୂଜା କମିଟିରେ ଅଛି।
ସାର୍, କ'ଣ ଏଥର ଆପଣଙ୍କ ପୂଜା ପାଇଁ କ'ଣ ଯୋଜନା ରହିଛି?
ଆମ ପୂଜା ପାଇଁ ଯୋଜନା ଆମର ତ ସେ ଆମର ପ୍ରେସିଡେଣ୍ଟ କହିଲେ ଯେ ଆମର ଷଷ୍ଠୀ ଆରମ୍ଭ ହୁଏ, ଆଉ ଯାହା ବି ପ୍ରଥମ ଆମେ ଦେଇଛୁ ମାଗଣାରେ, ମାନେ ଖାଦ୍ୟ ବ୍ୟବସ୍ଥା କରାଯାଇଛି ସମସ୍ତଙ୍କୁ ସବୁଦିନ ଏବଂ ମେଲୋଡ଼ି ଫେଲୋଡ଼ି ସବୁ ଯାହା ବି ଆମ କାର୍ଯ୍ୟକ୍ରମ ଅଛି, ସବୁ କାର୍ଯ୍ୟକ୍ରମ ଆମେ
କାର୍ଯ୍ୟକାରୀ ସଭାପତି, ଶ୍ରୀ ମହାବୀର ପୂଜା କମିଟି, ନୂଆସାହି ନୟାପଲ୍ଲୀ।
କ'ଣ ଆଜିର କାର୍ଯ୍ୟକ୍ରମ ରହିଛି, ଦଶହରା ପର୍ଯ୍ୟନ୍ତ କ'ଣ ସବୁ କାର୍ଯ୍ୟକ୍ରମ?
ଦୀର୍ଘ 14 ବର୍ଷ ହେଲାଣି ଆମର ନୂଆସାହିରେ ମହାବୀରଙ୍କର ପୂଜା ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ପୂଜା ପାଇଁ ଆଜି ପବିତ୍ର ଜନ୍ମାଷ୍ଟମୀରେ ଆଜି ମାଟି ଅନୁକୂଳ ଆମର କରାହେଉଛି। ଆମର ମହାବୀର ପୂଜା କମିଟିର ସମସ୍ତ ସଦସ୍ୟ ଏଠି ଉପସ୍ଥିତ ଅଛନ୍ତି। ଏଠୁ ମାଟି ଅନୁକୂଳ ହେଲା ପରେ ଆମର ଯାଇ ସେଠି ମନ୍ଦିରରେ ରହିକି ମାଟି ପୂଜା ହୁଏ ଏବଂ ଯେଉଁଦିନ ମୂର୍ତ୍ତି ତିଆରି ହୁଏ, ଏ ମନ୍ଦିରରୁ ମାଟି ଯାଇ ନୂତନ ମାଟି ସହିତ ମିଶ୍ରଣ ହୋଇକି ପୂଜା ହୁଏ। ପୂଜା 4 ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ପ୍ରସାଦ ସେବନ ବ୍ୟବସ୍ଥା ହୁଏ ଏବଂ ଆମର ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି ସମିତି କମିଟିରେ ଆମର ଭସାଣି ଉତ୍ସବ ବି ପାଳନ କରାଯାଏ।
ଆଜ୍ଞା, ମୂର୍ତ୍ତିକା ଆନୟନ କାର୍ଯ୍ୟକ୍ରମ କ'ଣ ରହିଛି?
ମୂର୍ତ୍ତିକା ଆଉ ଇଏ ତ ଆମର 14 ବର୍ଷ ପୂଜା ହେଲା। ଆଖଣ୍ଡଳମଣି ସେବା ଶୁଶ୍ରୂଷା ଆନୁକୂଲ୍ୟ ଶ୍ରୀ ଶ୍ରୀ ମହାବୀର ପୂଜା କମିଟି, ମୁଁ କର୍ତ୍ତା ରମେଶ ଚନ୍ଦ୍ର ବେହେରା। ଆଜି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ପ୍ରଭୁ ଜନ୍ମ ନିଅନ୍ତି, ତାଙ୍କରି ଉଦ୍ଦେଶ୍ୟରେ ତାଙ୍କରି ନାମ ଧରି ଆଜି ଆମେ ମୂର୍ତ୍ତିକା ନେଉ। ଏଇ ମୂର୍ତ୍ତିକାଟା ଆମେ ମନ୍ଦିରରେ ରଖି ପୂଜା ଅର୍ଚ୍ଚନା କରୁ। ହନୁମାନଙ୍କ ମୂର୍ତ୍ତି ତିଆରି ବେଳେ ମୂର୍ତ୍ତିକାଟା
ସମ୍ପାଦକ, ମହାବୀର ପୂଜା କମିଟି।
ଏଥର କ'ଣ ଆପଣ ଦଶହରା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି ଆଜି ତ ମୂର୍ତ୍ତିକା ଆନୟନ?
ଆମର ଆକ୍ଚୁଆଲି ଆମର ସପ୍ତମୀରୁ ପୂଜା ଷ୍ଟାର୍ଟ ହୁଏ। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ପୂଜା ହୁଏ। 4 ଦିନ ପୂଜା ଭିତରେ ଆମର ପ୍ରଥମ ଦିନ ଭଜନ ସମାରୋହ ଗୋଟେ ହୁଏ, ଆଉ ଦ୍ୱିତୀୟ ଦିନ ମେଲୋଡ଼ିର କାର୍ଯ୍ୟକ୍ରମ ଥାଏ। ତୃତୀୟ ଦିନ ଆମର ହୁଏ ଯେଉଁ ଲୋକାଲ ପିଲାଙ୍କୁ ନେଇକରି କିଛି ଗୋଟେ ତାଙ୍କ ପ୍ରତିଭାକୁ ଇଏ କରିବା ପାଇଁ, ଆମେ ଲୋକାଲ ଲୋକଙ୍କୁ ଇନଭଲ୍ଭ କରିବା ପାଇଁ ଗୋଟେ ପ୍ରୋଗ୍ରାମ କରୁ। ଆଉ ଦଶମୀ ଦିନ ସମ୍ବଲପୁରରୁ ଆସିକି ଆମର ଗୋଟେ ସେମାନେ ସମ୍ବଲପୁରୀ ଡ୍ୟାନ୍ସ ପରିବେଷଣ କରନ୍ତି। ତା ସାଙ୍ଗରେ ଆମର ଗୋଟେ 4 ଦିନ ଯାକ ଆମର ଗୋଟେ ଝାଙ୍କିର କାର୍ଯ୍ୟକ୍ରମ କରାଯାଏ, ଯେଉଁ ଗୋଟେ ମଠର ଆସିକି ସେମାନେ ଝାଙ୍କିର କାର୍ଯ୍ୟକ୍ରମ କରନ୍ତି, ଯେଉଁଟାକି ଅତି ଆକର୍ଷଣୀୟ ହୁଏ।
ତାହେଲେ ଆଜିଠୁ ମୂର୍ତ୍ତିକା ଆନୟନ କାର୍ଯ୍ୟକ୍ରମ ଆରମ୍ଭ ହେଲା, କ'ଣ ଆଗକୁ ସବୁ ଆପଣ ରହିଛି?
ଆମ ନୀଳାଦ୍ରି ବିହାର ସାର୍ବଜନୀନ ଦୁର୍ଗା ପୂଜା କମିଟି ଆଜିକି ଏ ବର୍ଷ ମିଶିକି 30 ବର୍ଷ ହେଲା। ଏଇ ନଦୀକୁ ଆମେ ମାଟି ବହୁତ ମାଟିର ଆଜି ମୂର୍ତ୍ତିକା ଆନୟନ କହନ୍ତି। ଅର୍ଥ ଆମେ ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ହେବ ଆମ ଦୁର୍ଗା ପୂଜା ମଣ୍ଡପ ନୀଳାଦ୍ରି ବିହାର, ଏଇ ମାଟି ଏଇଠୁ ଯିବ, ଇଏ ପୂଜା ପାଇବେ। ଆଜିଠୁ ଆପଣଙ୍କର ମାନି ଧରି ନିଅନ୍ତୁ, ଆଜିଠୁ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଆରମ୍ଭ ହେଲା। ଏଇଟା ଚାଲିବ କେବେ? ଭସାଣିରେ। ମାଆଙ୍କୁ ଆମେ ଏଇଠୁ ନେଇଛୁ, ପୁଣି ମାଆଙ୍କୁ ନେଇକି ଏଠି ବିସର୍ଜନ କରିବୁ। କଥା ହେଉଛି, ଏଇ ଯେଉଁ ମାଟି ଆଜି ମାଆଙ୍କୁ ଆଜି ନେଲୁ, ମା ଯୋଗମାୟା ଆଜି ଜନ୍ମ ନେଇଥିଲେ, କୃଷ୍ଣ କୋଉଠି ଯାଇକି ପହଞ୍ଚିଥିଲେ ଆପଣମାନେ ସବୁ ଜାଣିଛନ୍ତି। ତେଣୁ କହିବା ବାହୁତ ମାତ୍ର। ତେଣୁ ଆମେ ମାଆଙ୍କୁ ନେଇ ଆମ ଦୁର୍ଗା ପୂଜା ମଣ୍ଡପ ଗୋଟେ ସ୍ଥାୟୀ ମଣ୍ଡପ ଅଛି ନୀଳାଦ୍ରି, ସେଠି ବର୍ଷ ତମାମ ପୂଜା ହୁଏ। ଇଏ ମାଟି ଯାଇକି ସେଠି ପହଞ୍ଚିବ। ଯେତେବେଳେ ମୂର୍ତ୍ତି କାରିଗର ଆସିବେ, ମାଆଙ୍କର ମୃଣ୍ମୟ ମୂର୍ତ୍ତି ତିଆରି ହେବ, ଇଏ ମାଟି ସେଇଠି ପିଣ୍ଡ ସଞ୍ଚାର। ତେଣୁ ଆଜିଠୁ ପୂଜା କାର୍ଯ୍ୟକ୍ରମ ଚାଲି ରହିବ। ପ୍ରଭୁଙ୍କ ଇଚ୍ଛା, ଆପଣମାନେ ଯାହା କହିବେ ଆପଣଙ୍କ ସହଯୋଗ ନୀଳାଦ୍ରି ଆପଣମାନଙ୍କ ପାଖରେ ଚିରକୃତଜ୍ଞ। ଆମର ମିଡ଼ିଆରେ ପ୍ରସାର କରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ସର୍ବପ୍ରଥମେ ଶାରଦୀୟ ଅଭିନନ୍ଦନ। ଆପଣ ଜାଣିଛନ୍ତି, ବର୍ତ୍ତମାନ ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ଆମେମାନେ କଳାରାହାଙ୍ଗ ନିବାସୀ ଏଠି ଦୁର୍ଗା ପୂଜା କରିବା ପାଇଁ ଆଜି ଦୀର୍ଘ 24 ବର୍ଷ ହେଲା ଉଦ୍ୟମ ଜାରି ରଖିଛୁ। ତାର ଦୁର୍ଗା ପୂଜାର ପ୍ରଥମ ପର୍ଯ୍ୟାୟ ହିସାବରେ ଆଜି ମାଟି ଅନୁକୂଳ ପର୍ବ।
ଆମେ ଆଜି ଜନ୍ମାଷ୍ଟମୀ ତିଥିରେ ସମସ୍ତ ବିଧିବିଧାନ ଅନୁସାରେ ମାଟି ଅନୁକୂଳ କରିବା ପାଇଁ ଆମେ ଖୋଳ ସଂକୀର୍ତ୍ତନ, ପୂଜା ସାମଗ୍ରୀ ଧରି ଆପଣ ଉପସ୍ଥିତ ରହିଛୁ ଏବଂ ଆଜି ଖୁସି ଲାଗୁଛି ଯେ ଏ ବର୍ଷର ପୂଜାର ପ୍ରଥମ ପର୍ଯ୍ୟାୟରେ ଆମେ ଉଲ୍ଲସିତ ହେଇକରି ଆଜି ଏ ପର୍ବଟିକୁ ପାଳନ କରୁଛୁ।
ଗ୍ରାମ କଳରାଜ, ୱାର୍ଡ଼ ନମ୍ବର 2। ଶାରଦୀୟ ଅଭିନନ୍ଦନ। ଆଜି ମା ଜଗତଜନନୀ ମା ଦୁର୍ଗାଙ୍କର ମାଟି ଅନୁକୂଳ ଉତ୍ସବ। ଆଜିଠାରୁ ସାରା ପୃଥିବୀରେ ଦୁର୍ଗା ପାଳନ ହେବ। ମା ଦୁର୍ଗା ଆସିବେ, ତା ପାଇଁ ସମସ୍ତେ ଆଜି ଭାରତ ବର୍ଷରେ ଚଳଚଞ୍ଚଳ। କେମିତି ମା ଦୁର୍ଗା ଆସିବେ, ଦୁର୍ଗାଙ୍କର ପୂଜା ହେବ, ସମସ୍ତେ ଆଜି ବ୍ୟସ୍ତ।
ମୋ ନାଁଟା ବିକ୍ରମ କେଶରୀ ଛୋଟରାୟ। ମୋର ରଣସିଂହପୁର ଗ୍ରାମ ପଞ୍ଚାୟତ ଦୁର୍ଗା ପୂଜା। ଆମେ ଆଜି ମୂର୍ତ୍ତିକା ମୋଦନ ପାଇଁ ଆସିଛୁ। ଦ୍ୱିତୀୟ ବର୍ଷ ପୂଜା ଏଇଟା।
କ'ଣ ଆପଣ ସବୁ ଏଥର ଦଶହରାରେ କାର୍ଯ୍ୟକ୍ରମ ରଖିବେ?
ଆମେ ଦଶହରାରେ ବହୁତ ଚେଷ୍ଟା କରୁଛୁ ଭଲ ହେବା ପାଇଁ, କିନ୍ତୁ ମାଆଙ୍କର ଆଶୀର୍ବାଦ ଯାହା ରହିବ ସେଇ ଅନୁସାରେ ଚାଲିବ।
ହଁ, କୁହ।
ମଥୁରାପୁର ଗ୍ରାମବାସୀ, ଆମ ରଣସିଂହପୁର ଗ୍ରାମ ପଞ୍ଚାୟତର ମା ଦୁର୍ଗାଙ୍କର ପୂଜା ଆରମ୍ଭ କରାଯାଇଛି। ଆଜି ଭୂମି ପୂଜା, ମାଟି ପୂଜା ବୋଲି ସମସ୍ତେ ଏକତ୍ରିତ ହୋଇ ମାଆଙ୍କ ପାଖରେ ଶରଣ ପଶି ମାଟି ପୂଜା କରିକି
କ'ଣ ହୁଏ ୟା ପରେ ସବୁ?
ୟା ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। 5 ଦିନ କାଳ ପୂଜା ସବୁ ରହିବ, ଭଜନ ସମାରୋହ ରହିବ, ଓଡ଼ିଶୀ ସଂକୀର୍ତ୍ତନ ରହିବ, ଆଉ ସେଠି ପାଲା ବି ରହିବ, ଆଉ ଗୋଟିପୁଅ ନାଚ, ଏମିତି ବହୁତ ପ୍ରକାର ସିଷ୍ଟମ୍ ଅଛି। ସବୁ ଆଧ୍ୟାତ୍ମିକ ଭାବରେ ରହିବ।
ହଁ, କହିବ।
ଆମର ରଣସିଂହପୁର ଗ୍ରାମ ପଞ୍ଚାୟତ ପୂଜା କମିଟି ସମସ୍ତଙ୍କ ସହମତି ଏବଂ ମିଳିମିଶିକି ଆମେ ଗୋଟେ ପୂଜା କରି 2 ବର୍ଷ ହେବ ଆମର ଆରମ୍ଭ ହୋଇଛି। ଏ ବର୍ଷ ଆମେ ମୂର୍ତ୍ତିକା ପୂଜା କରିବା ପାଇଁ ଏଠାକୁ ଆସିଅଛୁ। ଆଉ ଆମେ ସମସ୍ତେ ଆମର ସେଠି ବହୁତ ସାଂସ୍କୃତିକ ପ୍ରୋଗ୍ରାମ ବି ଚାଲୁଛି। ଭଲ ଆକାରରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଆଗକୁ କେମିତି ଆମେ ଉନ୍ନତି କରିବୁ, ଆମେ ଏକତ୍ରିତ।
ଭଲ ହେଲା, ଭଲ କହିବେ।
ଆମର ହେଉଛି ଶୈଳଶ୍ରୀ ବିହାର ଫେଜ୍ 2 ଚନ୍ଦ୍ରଶେଖରପୁରର ଦୁର୍ଗା 32ତମ ଦୁର୍ଗା ମାଟି ଅନୁକୂଳ ଏଇଟା।
ଆଜି ତ ମୂର୍ତ୍ତିକା ହେଲା ଆରମ୍ଭ ହେଉଛି, କ'ଣ ଆପଣ ରହିଛି ଏଥର ଦଶହରାର କାର୍ଯ୍ୟକ୍ରମ ସବୁ? ଏଥର ଦଶହରାରେ କ'ଣ କାର୍ଯ୍ୟକ୍ରମ ଆପଣଙ୍କ ସବୁ ରହିବ?
ଆମର ଗୋଟେ ଦିନ ରହିବ, ଆମର 3 ଦିନ ସାଂସ୍କୃତିକ ଅନୁଷ୍ଠାନ ରହିବ। ତାପରେ ଗୋଟେ ଦିନ ମେଲୋଡ଼ି ରହିବ, ଆଉ ଡ୍ୟାନ୍ସ ମଧ୍ୟ ରହିବ, ଆଉ ଗୋଟେ ଓଡ଼ିଶୀ ରଖିବା ପାଇଁ 3 ଦିନର 3 ଦିନ ପ୍ରୋଗ୍ରାମ କରିବା ପାଇଁ ଆମର ସ୍ଥିର କରାଯାଇଛି।
ହଁ।
ଆମର ଏ ଚନ୍ଦ୍ରଶେଖର ଅଞ୍ଚଳରେ ମଧ୍ୟ ବହୁତ ପୁରାତନ ପୂଜା କମିଟିଟା ଆମର ଶୈଳଶ୍ରୀ ପର୍ଯ୍ୟାୟ 2 ସାର୍ବଜନୀନ ଦୁର୍ଗା ପୂଜା କମିଟି, ଯେଉଁଟାକି ଏ ବର୍ଷ ଆମେ 32 ବର୍ଷରେ ପହଞ୍ଚିଛୁ। ଆଉ ଗଲା ବର୍ଷ ଅପେକ୍ଷା ଏଥର ବିଗତ 2 ବର୍ଷ ଆମର କୋଭିଡ଼ ପାଇଁ, କୋଭିଡ଼ କଟକଣାରୁ ଟିକେ ମାନ୍ଦା ଥିଲା ପ୍ରୋଗ୍ରାମ ଗୁଡ଼ିକ। ଏଥର ମଧ୍ୟ ବହୁତ ଭଲ ଭାବେ ପ୍ରୋଗ୍ରାମ କରିବୁ। ଗୋଟେ ଦିନ ମେଲୋଡ଼ି, 2 ଦିନ ଭଲ ଡ୍ୟାନ୍ସ ପ୍ରୋଗ୍ରାମ,